ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, 86 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନାର 86 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଭଦ୍ରାଦ୍ରି କୋଥେଗୁଡ଼େମ ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ନକ୍ସଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବସ୍ତର ଗସ୍ତ ସମୟରେ ନକ୍ସଲ ବିରୋଧୀ ଅଭିଯାନକୁ ମିଳିଛି ବଡ଼ ସଫଳତା। ତେଲେଙ୍ଗାନାର ଭଦ୍ରାଦ୍ରି କୋତେଗୁଡ଼େମଠାରେ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ କ୍ୟାଡରର 86 ଜଣ ନକ୍ସଲ। ଏମାନଙ୍କ ମଧ୍ୟରେ ଅଛନ୍ତି 66 ପୁରୁଷ ଓ 20 ମହିଳା ନକ୍ସଲ। ଏହି ଘଟଣା ନକ୍ସଲ ମୋର୍ଚ୍ଚା ପରେ ସୁରକ୍ଷା ବଳ ଓ ସରକାରଙ୍କ ରଣନୀତିକୁ ଶକ୍ତି ଯୋଗାଇବ ବୋଲି କୁହାଯାଉଛି। ସୂଚନା ଅନୁସାରେ ଏ ସମସ୍ତ ନକ୍ସଲ ଭଦ୍ରାଦ୍ରି କୋତେଗୁଡ଼େମ ମଲ୍ଟି ଜୋନ୍ 1ରେ ଆଇଜି ଚନ୍ଦ୍ରଶେଖର ରେଡ୍ଡୀଙ୍କ ପାଖରେ ହେମଚନ୍ଦ୍ରପୁରମ ସ୍ଥିତ ପୋଲିସ ମୁଖ୍ୟାଳୟରେ ହତିଆର ସହ ଆତ୍ମସମର୍ପଣ କରିଛନ୍ତି। ଏହି ନକ୍ସଲମାନେ ଦୀର୍ଘ ଦିନରୁ ଛତିଶଗଡ଼ ବିଜାପୁର, ସୁକମା ଓ ଦାନ୍ତେୱାଡ଼ରେ ନକ୍ସଲ ଅପରେସନରେ ସକ୍ରିୟ ଥିଲେ। ତେବେ ତେଲେଙ୍ଗାନା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନକ୍ସଲ ବିରୋଧୀ ଅଭିଯାନ ଚେଉଥା ଅପରେସନ ସମୟରେ ସୁରକ୍ଷା ବଳକୁ ଏଭଳି ସଫଳତା ମିଳିଛି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, 86 ମାଓବାଦୀଙ୍କ ଆତ୍ମସମର୍ପଣ ହୋଇଛି। ଆଉ ତେଲେଙ୍ଗାନାର 86 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଭଦ୍ରାଦ୍ରି କୋଥେଗୁଡ଼େମ ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି। 20 ମହିଳା ମାଓବାଦୀଙ୍କ ସମେତ 86 ଜଣ ଆତ୍ମସମର୍ପଣ କରିଛନ୍ତି। ଆଇଜି ଚନ୍ଦ୍ରଶେଖର ରେଡ୍ଡୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ମାଓବାଦୀ ବିଜାପୁର ଓ ସୁକୁମା ଅଞ୍ଚଳର ବୋଲି ସୂଚନା ମିଳିଛି।